କରିବି? କେଉଁଠି ପାଇବି ଭାଇଙ୍କୁ ମୋର? ଭାଇ, ଭାଇ! ଆରେ ଏଇ ତ ସେ ପବିତ୍ର ଗଙ୍ଗା ନଦୀ ପୀଠ। ହେଲେ ମୋ ଭାଇକି ମୁଁ ପାଇବି କେଉଁଠି? ଭାଇ!
ଆବେ, ତୁ କିଏ ବେ? ମୋ ବିନା ଅନୁମତିରେ ଏ ଜାଗାକୁ ଆସିବା ପାଇଁ ତୋର ସାହସ ହେଲା କେମିତି ବେ?
କଥା କଣ କି, ମୋ ଭାଇ 2 ଦିନ ହେଲା ଘରକୁ ଫେରି ନାହାନ୍ତି, ସେଥିପାଇଁ ମୋ ଭାଇକୁ ମୁଁ ଖୋଜିବା ପାଇଁ ଆସିଛି।
ଇଏ ତାହେଲେ ସେଇ ସତ୍ୟଶୀଳ।
ହଁ।
ଏ ପିଲାରେ, ଏଇଠି ଏ ଦେଖିଲୁ, ଏଠାରେ କିଏ ଜଣେ କେତେବେଳେ ଶୋଇଛନ୍ତି। ସେ ତ ଭାଇ ନୁହନ୍ତି ତ? ଆରେ ଦେଖି, ଆରେ ଦେଖୁନୁ।
ତୁମର କଣ ହେଇଛି ଭାଇ? ଆରେ ତୁମେ ଏଠାରେ ଶୋଇଛ କଣ ଭାଇ? ହଁ, ତୁମ ମୁଣ୍ଡ ଫାଟି ଯାଇଛି। ତୁମର କଣ ହେଇଛି ଭାଇ? ତୁମର କଣ ହେଇଛି?
ଆବେ କିଏ ତୁ? ଆବେ ତୁ ମତେ ଭାଇ ବୋଲି ଡାକୁଛୁ? ଆବେ କିଏ ତୁ? ଆବେ ମତେ ଭାଇ ବୋଲି ଡାକିବା ପାଇଁ ତୋର ସାହସ ହେଲା କେମିତି? ଆବେ ସାହସ ହେଲା କେମିତି ବେ?
ଭାଇ, ତୁମେ ମତେ ଚିହ୍ନି ପାରୁନ ଭାଇ? ଆରେ ମୁଁ ତୁମ ସାନ ଭାଇ ସତ୍ୟ, ଯାହାକୁ ତୁମେ ଦିନେ କାଖେଇ କୋଳେଇ ମଣିଷ କରିଥିଲ। ତୁମ ସାନ ଭାଇ ସତ୍ୟଶୀଳ ମୁଁ।
ଆବେ ଚୁପ୍, ଏକଦମ ଚୁପ୍। କାମିନୀ, ଏଟାର ଗଳାରେ ଧୋକା ଦେଇ ଏଟାକୁ ଏଠାରୁ ବିଦାୟ କର।
ସୁଲୋଚନା,
ଆରେ ଏଟାକୁ ବିଦାୟ କର କହୁଛି, ବିଦାୟ କର ଏଟାକୁ।
ଆବେ ଶୁଣ, ମୁଁ ତୋତେ ଭଲେ ଭଲେ କହିଦଉଛି, ଶୀଘ୍ର ଜାଗା ଛାଡି ଚାଲିଯା। ଆଉ ତା ନହେଲେ ମୁଁ ତୋତେ ମାରିଦେବି ବେ।
ଆବେ କେତୁ, ତୁ ପୁରା ସତ୍ୟଶୀଳ ଉପରକୁ ହାତ ଉଠାଇ ମାରିପାରିବୁ, ହେଲେ ତୁମ ଭାଇଙ୍କର କଣ ହବ?
ଆବେ ଶୁଣ, ମୁଁ ତୋ ଭାଇର କଣ ହେବି, ମୁଁ ତୋ ଭାଇର କଣ ହେବି ମତେ ନ ପଚାରି ତୁ ତୋ ଭାଇକୁ ପଚାରୁନୁ, ଉତ୍ତରଟା ପାଇଯିବୁ ବେ।
ଭାଇ, ଏଇ ନାରୀଟା କିଏ ଭାଇ? ଆରେ ତୁମରି ସାମ୍ନାରେ ତୁମ ସାନ ଭାଇ ଉପରକୁ ହାତ ଉଠାଇ ମାରି ପାରୁଛି, କିଏ ଭାଇ? ଏ ନାରୀଟା କିଏ, କିଏ, କିଏ?
ଏ ନାରୀଟା କିଏ ତୁ ଶୁଣିବା ପାଇଁ ଚାହୁଁଛୁ?
କୁହନ୍ତୁ ଭାଇ,
ତୁ ଶୁଣିବା ପାଇଁ ଚାହୁଁଛୁ ଏ ନାରୀଟା କିଏ?
କୁହନ୍ତୁ
ଏ ନାରୀଟା ପରା ହେଉଛି ମୋ ସ୍ତ୍ରୀ।
ଭାଇ। ଭାଇ, ଘରେ ଆମ ଲକ୍ଷ୍ମୀପତି ବା ଭାଉଜ ଥାଉ ଥାଉ ଛାର ଗୋଟେ ବେଶ୍ୟା ବାରଙ୍ଗନା ସହିତ ନାହିଁ ଭାଇ। ତୁମେ ଘରକୁ ଫେରି ଯାଅ ଭାଇ, ତୁମେ ଘରକୁ ଫେରି ଯାଅ।
ସକେଇଲା।
ନ କୁହ, ନ କୁହ ଭାଇ ଏ ମନ୍ଦ ବଚନ।
ମୁଁ ତୋତେ ଭଲେ ଭଲେ କହିଦଉଛି, ଶୀଘ୍ର ଜାଗା ଛାଡ଼ି ଚାଲିଯା। ଆଉ ତା ନହେଲେ, ମୁଁ ତୋତେ ମାରିଦେବି।
ଏ ବେଶ୍ୟା ବାରଙ୍ଗନା ବିଟପୀ ନାରୀ, ଆବେ ତୁ କଣ ଭାବିଛୁ ଦୁଇ ଭାଇଙ୍କ ମଧ୍ୟରେ ଛିଡ଼ା ମଧୁର ମମତା? ବେଶ୍ୟା ତୁମେ ରଖୁ ଭାଇକୁ ଭଲ। ଆମେ ମାରିଦେବି ତତେ, ଆମେ ମାରିଦେବି।
ଆମେ ତୁମ କାମିନୀକୁ କଣ କହିଲୁ? ମୋ କାମିନୀ ଗୋଟାଏ ବେଶ୍ୟା, ମୋ କାମିନୀ ଗୋଟାଏ ଚରିତ୍ରହୀନ। ତୁ ଏଟା ବଡ଼ କଥା କହିବା ପାଇଁ ତୋର ସାହସ ହେଲା କେମିତି? ଆବେ ମୋ ଆଗରେ କହିବା ପାଇଁ ତୋର ସାହସ ହେଲା କେମିତି? ମାରିଦେବି ତତେ, ମାରିଦେବି। କାମିନୀ, ମୁଁ ଯେ ବହୁତ ଥକି ପଡ଼ିଲିଣି।
କଣ କହୁଛ?
ମୁଁ ଯାଉଛି, ଘର ଭିତରେ କିଛି ସମୟ ବିଶ୍ରାମ କରିବି।
ଜମା ଚିନ୍ତା କରିବ ନା।
ଆଉ ଏଇ ମେଞ୍ଚର ଟୋକାଟର କଥାଟା ତୁମେ ଭଲ ଭାବରେ ବୁଝିବ, ତୁମେ। ମୁଁ ଆସୁଛି।
ତୁମେ ମତେ ଛାଡ଼ିକି ଯାଅ।
ଆବେ ଟୋକା, ତୋତେ ଖୋଲା ଖୋଲା କହିଦେଉଛି,
ବୁଝେଇଦିଅ, ବୁଝେଇଦିଅ।
କାନ ଖୋଲି ଶୁଣିନିଏ। ସ୍ତ୍ରୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ ଏ ସଂସାରରେ ମୋର କେହି ନାହାନ୍ତି। ଆଉ ଯଦି ଅଛି, ସେ ହଉଛି ମୋ ପ୍ରାଣର ପ୍ରିୟା କାମିନୀ। ଆବେ ଯଦି ଏ ସଂସାରରେ ମୋର କେହି ନାହାନ୍ତି, ତାହେଲେ
ତୁ ମୋର ଭାଇ ହେଲୁ କେମିତି?
ତମେ ମୋ ଭାଇ ହେଲ କେମିତି?
ମୋହିନୀ, ମୋହିନୀ ମା। ଆଉ ଏ କଳିଯୁଗ ପାଇଁ ମୁଁ ସାଜିଛି ଗୋଟାଏ କାମି, ଟାଏ କାମି, ଟାଏ। ଆବେ, ଏଇଟା ହେଉଛି କଳିଯୁଗ। ଆଉ ଏ କଳିଯୁଗ ମଧ୍ୟରେ ଭାଇ ଭାଇଙ୍କ ମଧ୍ୟରେ ଫାଟକ ସୃଷ୍ଟି ହେବ, ଫାଟକ। ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କଟା ଛିଣ୍ଡିଯିବ। ଆଉ ସମସ୍ତେ ଚିତ୍କାର କରି କହିବେ, କଳିଯୁଗ ତତେ ଦୁରୁ ଜୁହାର।